ଆଠମଲ୍ଲିକ ଗଣମାଧ୍ୟମ ବିଭାଗକୁ ଧନ୍ୟବାଦ ଦେଲେ ନାକିଚି ରେଂଜେ ସିଜିନାଲ ଷ୍ଟାଫ। ଓଡ଼ିଶାରେ 19ଟି ଡିଭିଜନରେ ସବୁଜ ହୀରା କେନ୍ଦୁପତ୍ର ଆମଦାନୀ ହେଉଥିବା ବେଳେ ସେଥିମଧ୍ୟରୁ ଆଠମଲ୍ଲିକ ଡିଭିଜନ ଅନ୍ୟତମ। ଉକ୍ତ ଡିଭିଜନରେ ବିଭିନ୍ନ ଦପ୍ତର ବିଭିନ୍ନ ପ୍ରକାରର ଦୁର୍ନୀତି ବୁଡ଼ି ରହିଥିବା ବେଳେ ସେଥିମଧ୍ୟରୁ ଡିଏସ୍ ପଇସା ଦୀର୍ଘ ଦିନରୁ ଆତ୍ମସାତ ହୋଇ ଆସୁଥିଲା, ଯାହାକି ସରକାରୀ ଧାର୍ଯ୍ୟ ରେଟ୍ରୁ ଚାରି ଭାଗରୁ ଏକ ତୃତୀୟାଂଶ ଦେଇ ଅବଶିଷ୍ଟ ଅର୍ଥ ହରିଲୁଟ କରି ଚାଲିଥିଲେ। ଆଠମଲ୍ଲିକ ଡିଭିଜନର ଅଣ୍ଡରରେ ଆଠଟି ରେଞ୍ଜରେ 32 ସେକ୍ସନ ମଧ୍ୟରୁ ନାକିଚି ରେଞ୍ଜ ତତ୍ପରତା ହୋଇ ଏକ ନୂତନ ରେଞ୍ଜ କମିଟି ଗଠନ କରି ଏକତା ହୋଇ ସରକାରଙ୍କ ଧାର୍ଯ୍ୟ ମଜୁରୀ ଡିଏସ୍ ଟଙ୍କା ପାଇବାକୁ ଜିଦ୍ ଧରି ସଂଗ୍ରାମ ଜାରି ରଖିଥିଲେ। ଉକ୍ତ ଘଟଣାକୁ ବାରମ୍ବାର ବିଭିନ୍ନ ଗଣମାଧ୍ୟମ ଜରିଆରେ ଖବର ପ୍ରସାରିତ ହେବା ପରେ କେନ୍ଦୁପତ୍ର ଡିଭିଜନ ପଦାଧିକାରୀ ବୃନ୍ଦ ଏ ଚଳିତ ଶସ୍ୟ ବର୍ଷରେ ସରକାରଙ୍କ ଧାର୍ଯ୍ୟ ମୂଲ୍ୟରେ ଥିବା ଡିଏସ୍ ଟଙ୍କା ପ୍ରଦାନ କରିଥିବାରୁ ନାକିଚି ରେଞ୍ଜର ସିଜିନାଲ ଷ୍ଟାଫ, ମୁନ୍ସି ଓ ଫଳିସାଥୀଗଣଙ୍କ ମୁହଁରେ ଆନନ୍ଦର ଲହଡ଼ି ଖେଳିଯାଇଛି, ଯାହାକି ଦୀର୍ଘ ଦିନର ଅବଶୋଷ ଏହି ବର୍ଷ ଅନ୍ତ ଘଟିଛି ବୋଲି କୁହାକୁହି ହେଉଛନ୍ତି। ଡିଭିଜନ ପଦାଧିକାରୀମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଆଠମଲ୍ଲିକର ବରିଷ୍ଠ ଗଣମାଧ୍ୟମ ପ୍ରତିନିଧିମାନଙ୍କ କଲମ ଶକ୍ତି ଦ୍ୱାରା ଖବର ପ୍ରସାରିତ ଫଳରେ ଆଜି ସରକାରଙ୍କ ଧାର୍ଯ୍ୟ ମୂଲ୍ୟ 1000 କେରି ପ୍ରତି 139 ଟଙ୍କା 87 ପଇସା ଓ 100 କେରିକୁ 13 ଟଙ୍କା 97 ପଇସା ଡିଏସ୍ ଟଙ୍କା ମିଳିପାରିଛି ବୋଲି ରେଞ୍ଜ ସମ୍ପାଦକ ଆଡ଼ଭୋକେଟ୍ ସୁଶାନ୍ତ କୁମାର ରାଉଳ ଓ ସଭାପତି ବୈକୁଣ୍ଠ ସାହୁ ସମେତ ମୁନ୍ସି ଫଳିସାଥୀଗଣ ଆଠମଲ୍ଲିକ ଗଣମାଧ୍ୟମକୁ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।